ନମସ୍କାର, ମୁଁ ଭୂପେନ୍ଦ୍ର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମ ସମସ୍ତଙ୍କ ବର୍ତ୍ତମାନ ଫେଭରେଟ୍ ଶୋ, ଯାହାର ନାଁ ହେଉଛି ଖିମଜି ଜୁଏଲର୍ସ ପ୍ରେଜେଣ୍ଟସ୍ ସାବାସ ଓଡ଼ିଶା, co powered by Lifebuoy। ବର୍ତ୍ତମାନ ଯେଉଁ ସ୍ଥିତିରେ ମୁଁ ଆଉ ଅପେକ୍ଷା କରିପାରୁନି, କାରଣ ଲଢ଼େଇ ଜୋର ହେଉଛି ମ, ମାନେ ଯେଉଁ ସ୍ତରଟା ବହୁତ ଉଚ୍ଚକୁ ଯାଇଛି, ମଜା ଆସୁଛି। ଏବେ ଡେରି ନ କରିକିରି ମୁଁ ଜଲ୍ଦି ଜଲ୍ଦିରେ ଆମ ଜଜେସକୁ ସ୍ୱାଗତ ଜଣାଇ ଦେଉଛି। ସର୍ବପ୍ରଥମେ ମୁଁ କୁନା ତ୍ରିପାଠୀ ସାର୍ଙ୍କୁ ସ୍ୱାଗତ ଜଣାଉଛି। ନମସ୍କାର କୁନା ଭାଇ, କେମିତି ଅଛନ୍ତି, କ'ଣ କହିବେ?
ଜୟ ଜଗନ୍ନାଥ। ବହୁତ ଭଲ ଅଛି, ଆଗକୁ ଆହୁରି ଭଲ ରହିବି ବୋଲି ଆଶା। ଏବଂ ଆଜି ଆଉ କିଛି କହିବାର ନାହିଁ, ଖାଲି ଗୋଟେ ଆଶୀର୍ବାଦ ସୂଚକ ଶ୍ଲୋକ ଗାୟନ କରି ମୁଁ ବାଣୀକୁ ବିରାମ ଦେବି ବର୍ତ୍ତମାନ ପାଇଁ। ଓମ୍ ତ୍ୱଂ ବୈଷ୍ଣବୀ ଶକ୍ତିରନନ୍ଦ ବୀର୍ଯ୍ୟ ବିଶ୍ୱେଶ ବୀଜಂ ପରମାସି ମାୟା ସମ୍ମୋହିତಂ ଦେବୀ ସମସ୍ତମେତତ୍ ତ୍ୱଂ ବୈ ପ୍ରସନ୍ନା ଭୂମିମୁକ୍ତି ହେତୁ ଏତତ୍କୃतं ଯତ୍କଦनं ତ୍ରୟଦ୍ୟ ଧର୍ମं ଦିଶं ଦେବୀ ମହାସୁରାଣं ରୂପେ ଅନୈକୈର୍ବହୁଧାତ୍ୱମୂର୍ତ୍ତି କୃତ୍ୱାମ୍ବିକେ ତत् ପ୍ରକରୋତି କନ୍ୟା। ମା ଦୁର୍ଗା, ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରତ୍ୟେକ ପ୍ରତିଯୋଗୀ ବହୁତ ଭଲ କରନ୍ତୁ ଆଜି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବାବା, ବହୁତ ସୁନ୍ଦର, ବହୁତ ପବିତ୍ର ମାହୋଲଟା ତିଆରି ହେଇଗଲା। ବହୁତ ବହୁତ ଧନ୍ୟବାଦ କୁନା ତ୍ରିପାଠୀ ସାର୍। ବର୍ତ୍ତମାନ ଆଉ ଜଣଙ୍କୁ, ଆମ ସମସ୍ତଙ୍କ ଡ୍ରିମ୍ ଗର୍ଲ, ସେ ହେଉଛନ୍ତି ଅପରାଜିତା ମହାନ୍ତି ମ୍ୟାମ୍। ନମସ୍କାର, ସ୍ୱାଗତ ଜଣାଉଛି। କେମିତି ଅଛନ୍ତି, କ'ଣ କହିବେ?
ଭଲ ଅଛି, ତମେ କେମିତି ଅଛ ପୁପି?
ମୁଁ ବଢ଼ିଆ ଅଛି। ଆପଣମାନଙ୍କୁ ଦେଖିଦେଲେ ଆକ୍ଚୁଆଲି ବେଶୀ ଭଲ ହେଇଯାଉଛି।
ଆହୁରି ଲୋଭ, ଆହୁରି ଲୋଭ, ଆହୁରି ଇଚ୍ଛା, ଆହୁରି କିଛି ଭଲ ଦେଖିବା ପାଇଁ ଆଶା ରଖୁଛି, ବିଶ୍ୱାସ ମଧ୍ୟ ଯେ ସେ ସୁଯୋଗ, ସେ ସୌଭାଗ୍ୟ ଆମକୁ ମିଳିବ। ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। Thank you, thank you very much. ସେ ଲୋଭଟା ରହିଛି, ସେ ଇଚ୍ଛାଟା ରହିଛି। ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଉ ଜଣଙ୍କୁ, ଯିଏ ବଲିଉଡ ଓଲିଉଡକୁ ମର୍ଜ କରୁଛନ୍ତି, ସିଏ ହେଉଛନ୍ତି ଆମ ସମସ୍ତଙ୍କ ଅତି ପ୍ରିୟ ଚିତ୍ତରଞ୍ଜନ ତ୍ରିପାଠୀ ସାର୍। ନମସ୍କାର, ସ୍ୱାଗତ ଜଣାଉଛି। କେମିତି ଅଛନ୍ତି?
ନମସ୍କାର। ସ୍ମୃତି ଅଙ୍କା ବଙ୍କା ନଈ, କେବେ ଖରା କେବେ ପୁଣି ଛାଇ। ସ୍ମୃତି, ଏଠି ଜନ୍ମ ହେଇକି ବଢ଼ିକି ବାହାରକୁ ଗଲି, ଖାଲି ସ୍ମୃତି, ଆଉ ସେ ଖରା ଚାଲିଯାଇଛି। ଦୂରରେ ଥିଲି, ଏକଦମ ପାଖକୁ ପଳେଇ ଆସିଛି, ଖାଲି ସଂସ୍କୃତିର ଛାଇରେ ମୁଁ ଅଛି। ବହୁତ ମଜା ଲାଗୁଛି।
ବାह, क्या बात है! ଅତି ସୁନ୍ଦର, ଅତି ସୁନ୍ଦର, ମଜା ଆସିଗଲା। ବହୁତ ବହୁତ ଧନ୍ୟବାଦ ଏ ସୁନ୍ଦର ଗୀତ ପାଇଁ। ଚାଲନ୍ତୁ ଏବେ ସ୍ୱାଗତ ଜଣାଇବା ଆଉ ଜଣେ ଡ୍ୟାସିଂ ଦ ସିଦ୍ଧାନ୍ତ ମହାପାତ୍ର। ନମସ୍କାର, ସ୍ୱାଗତ ଜଣାଉଛି। କେମିତି ଅଛନ୍ତି?
ନମସ୍କାର, ବହୁତ ଭଲ ଅଛି ପୁପି। ଆଉ ମାହୋଲ ଆଜି ଆରମ୍ଭ ସେଇଠୁ ହେଇକି ଏ ପର୍ଯ୍ୟନ୍ତ ପହଞ୍ଚିଗଲାଣି। ହଁ, ତେଣୁକରି ମୁଁ ଖାଲି ଗୋଟିଏ କଥା କହିବି ଏଇଠି, ସମସ୍ତେ ଭଲରେ ଥାଆନ୍ତୁ ଆଉ ସାବାସ ଓଡ଼ିଶା ଦେଖୁଥାନ୍ତୁ।
क्या बात! ବହୁତ କିଛି ଶିଖିବାର ଅଛି। Thank you, thank you Siddhanta Mohapatra sir. ବହୁତ ବଡ଼ କଥାଟେ କହିଲେ, ଭଲରେ ରୁହନ୍ତୁ ଆଉ ସାବାସ ଓଡ଼ିଶା ଦେଖୁଥାନ୍ତୁ। Thank you, thank you very much. ଚାଲନ୍ତୁ ଏବେ ଆମ ଚାରି ଜଣ କ୍ୟାପ୍ଟେନକୁ ସ୍ୱାଗତ ଜଣାଇବା। ସର୍ବପ୍ରଥମେ ଯିଏ ପୂର୍ବ ଓଡ଼ିଶା ବା ପୂର୍ବ ଅଞ୍ଚଳକୁ ଯିଏ ରିପ୍ରେଜେଣ୍ଟ କରୁଛନ୍ତି, ଇଷ୍ଟ ଜୋନ୍କୁ, ଜିନା, ସୁନ୍ଦରୀ ଜିନା, କ'ଣ କହିବେ? ପ୍ରଥମେ ସ୍ୱାଗତ ଜଣାଉଛି।
ପ୍ରଣାମ ସମସ୍ତଙ୍କୁ, ଦର୍ଶକମାନଙ୍କୁ ବି ପ୍ରଣାମ। ଆଉ କ'ଣ ଆଉ କହିବି, ମନ୍ତ୍ର ଗୀତ ସବୁ ତ ହେଲା, ଆଉ କିଛି ବାକି ନାହିଁ। ମାନେ ବହୁତ ବଢ଼ିଆ ଫିଲ୍ ହେଉଛି। ତ ଯେମିତି ସମସ୍ତେ ଆମେ ଏକ୍ସାଇଟେଡ଼ ଅଛୁ କ'ଣ ହେବ, ଆଉ କିଛି ବି ଓଲଟି ଯାଇପାରେ। କିଏ ଖରାପ କରିଥିବ ଆଜି ଭଲ କରିପାରେ, କିଏ ଭଲ ବି କରିଥିବେ ଆଜି ତାଙ୍କର ଟିକେ କମି ଯାଇପାରେ। ତେଣୁ ଦେଖିବା କାହାକୁ କେତେ ମାର୍କ ମିଳୁଛି।
ଦେଖିବା, ବହୁତ ବଢ଼ିଆ କଥାଟେ। ଶେଷରେ ମାର୍କ ବହୁତ ଇମ୍ପୋର୍ଟାଣ୍ଟ, ତ ସେଇଟା ସେ କହିଲେ ଦେଖିବା। ଚାଲନ୍ତୁ ଏବେ ପଶ୍ଚିମ ଓଡ଼ିଶାକୁ ଯିଏ ରିପ୍ରେଜେଣ୍ଟ କରୁଛନ୍ତି, ମାନେ ୱେଷ୍ଟ ଜୋନ୍କୁ, ସିଏ ହେଉଛନ୍ତି ସେଇ ନାଲି ରଙ୍ଗରେ ଯେତେ ସୁନ୍ଦର ଦେଖାଯାଉଛନ୍ତି ଅନିଶା। ସ୍ୱାଗତ ଜଣାଉଛି। କ'ଣ କହିବେ, କେମିତି ଅଛନ୍ତି?
ନମସ୍କାର ପୁପି ଭାଇ, ନମସ୍କାର ଜଜେସ୍। ଆପଣଙ୍କଠୁ ଗୋଟେ କଥା ଶିଖିଛି ଯେବେଠୁ ଶୋ ଆରମ୍ଭ ହେଇଛି, ଖାଲି ମୁଁ ସେ ଲାଇନ୍ଟା କହିବାକୁ ଚାହୁଁଛି, ଏ ମାଟିର ମଣିଷ ଆଗେଇ ଯା। ଶୋର ନା ସାବାସ ଓଡ଼ିଶା।
क्या बात है! ଏବେ ଆମର ଉତ୍ତର ଓଡ଼ିଶା ମାନେ ନର୍ଥ ଜୋନ୍କୁ, ବହୁତ ଡାଇନାମିକ୍ ସେ, କିନ୍ତୁ ବେଳେ ବେଳେ ଭୁଲି ଯାଆନ୍ତି ତାଙ୍କ ଟିମ୍ରେ କିଏ ଅଛନ୍ତି ନାହାନ୍ତି। ଯୋଉ ପରଫର୍ମାନ୍ସ ମଞ୍ଚ ଉପରେ ଭଲ ହେଉଛି, ସେ ଉଠିକି ନାଚୁଛନ୍ତି। ସେଇଥିପାଇଁ ସମସ୍ତେ ଭଲ ପାଆନ୍ତି ବବି ମିଶ୍ରଙ୍କୁ।
ପ୍ରଥମେ ସ୍ୱାଗତ ଜଣେଇବି ଆଉ ଚାହିଁବି ଯେ ଆପଣ କିଛି କୁହନ୍ତୁ, କେମିତି ଲାଗୁଛି?
ମୁଁ ଭାବୁଛି ଯେ ଏଇ ଯୋଉ ଶୋ ଚାଲିଛି ଜି ସାର୍ଥକରେ, ଯାହା ସମସ୍ତେ କହିଲେ, ଚିତ୍ତ ସାର୍ଙ୍କଠୁ ଆରମ୍ଭ କରି ବର୍ତ୍ତମାନ ଅନିଶା ପର୍ଯ୍ୟନ୍ତ, ଏ ମାଟିର ମଣିଷ ଯା ଆଗେଇ ଯା, କାରଣ ଶୋ ନାଁ ହଉଛି ସାବାସ ଓଡ଼ିଶା।
ଯା ସାବାସ ଓଡ଼ିଶା, କ୍ୟା ବାତ ହୈ!
ବୁଝିପାରିଲେ କି? ତେଣୁ ସେ ସାବାସ ଓଡ଼ିଶା ଗୋଟେ ମାଇଲ ଷ୍ଟୋନ୍ ହେଇକି ରହିବ, ମୋର ଏଇ ଆଶା ବିଶ୍ୱାସ।
କ୍ୟା ବାତ ହୈ! ବହୁତ ବହୁତ ଧନ୍ୟବାଦ। ବହୁତ ବଡ଼ କଥାଟେ ଆଉ ଏଇଟା ମତେ ଲାଗୁଛି, କାରଣ ଏତେ ମାତ୍ରାରେ ଭଲ ପାଇବା ଆଉ ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି। ଏବେ ଆମ ଦକ୍ଷିଣ ଓଡ଼ିଶାକୁ ବେଳେବେଳେ ସେ ତାଙ୍କ ଜ୍ଞାନ ମାଧ୍ୟମରେ ଆଉ କିଛି କଥା ମାଧ୍ୟମରେ ଆମ ସମସ୍ତଙ୍କୁ ମାନେ ଖୁସି କରନ୍ତି, ଆଉ ସିଏ ହେଉଛନ୍ତି ସାଉଥ ଜୋନ୍ର କ୍ୟାପ୍ଟେନ୍ ହର ରଥ। ତ ମୁଁ ପ୍ରଥମେ ଆପଣଙ୍କୁ ସ୍ୱାଗତ ଜଣାଉଛି, କ'ଣ କହିବେ, କେମିତି ଅଛନ୍ତି?
ଧନ୍ୟବାଦ ଭୂପିନ୍ଦର। ବିଚାରକମାନଙ୍କୁ ସମସ୍ତଙ୍କୁ ନମସ୍କାର, ଜନତା ଜନାର୍ଦ୍ଦନଙ୍କୁ ନମସ୍କାର। ଏ ଯୁଦ୍ଧ ବହୁତ ଟିକେ ପ୍ରବଳରୁ ପ୍ରବଳ ମାତ୍ରା ଆଡ଼ିକି ଗଲାଣି, କିନ୍ତୁ ଯେମିତି କୁହାଯାଇଛି ଏଇଟା ପ୍ରେମର ଯୁଦ୍ଧ। ସବୁ ଗୋଟେ ଗୋଟେ ଫୁଲ ସେଇ ସାବାସ ଓଡ଼ିଶା ଯେଉଁ ବଗିଚା ଆଡ଼ିକି ସବୁ ମୁହାଁଇଛନ୍ତି, କିଏ ହବ ସାବାସ ଓଡ଼ିଶା। ଧନ୍ୟବାଦ।
ଜଜେସ୍ ରେଡି, କ୍ୟାପ୍ଟେନ୍ସ ରେଡି, ତ ଆଉ ଡେରି କାହିଁକି, ଆରମ୍ଭ କରିବା। ମାନେ ସେଇ ଭଲ ପାଇବାର ଲଢ଼େଇ। ଦେଖିବା କୋଉ ଅଞ୍ଚଳର କ୍ୟାପ୍ଟେନ୍ ଚ୍ୟାଲେଞ୍ଜ ଗ୍ରହଣ କରୁଛନ୍ତି। ସମୟ ଆସିଲା। ନର୍ଥ ଜୋନ୍କୁ ରିପ୍ରେଜେଣ୍ଟ କରୁଛନ୍ତି ବବି ମିଶ୍ର। କୋଉ ଟିମ୍କୁ ଆପଣ ପଠଉଛନ୍ତି, କ'ଣ କହିବେ?
ବର୍ତ୍ତମାନ ପୁପି ଯେ ଯିବେ ସମର କଳା ଦେଖିବା ପାଇଁ ନୃତ୍ୟ ମାଧ୍ୟମରେ, ସେଟା ହଉଛି ଛଉ ନୃତ୍ୟ।
ଆଜ୍ଞା, ଆରେ ବା, ହଁ,
ଆଉ ସେ ଛଉ ନୃତ୍ୟ ନେଇକି ଆସୁଛନ୍ତି ଆମର ଉତ୍ତର ସାହି ଛଉ ନୃତ୍ୟ ପ୍ରତିଷ୍ଠାନ ବାରିପଦା ମୟୂରଭଞ୍ଜରୁ।
ଆରେ ବାह, ମାନେ ଯେତେ ଏନର୍ଜି ବବି ମିଶ୍ର ଦଉଛନ୍ତି।
ଘାଣ୍ଟିବେ।
ଚାଲନ୍ତୁ ଜୋରଦାର କରତାଳି ସହିତ ସ୍ୱାଗତ ଜଣେଇବା ଟୋଟାଲ ଟିମ୍କୁ।
ଚମତ୍କାର, ବହୁତ ବଢ଼ିଆ। ମାନେ ଉତ୍ତର ଓଡ଼ିଶା ଆପଣ ରିପ୍ରେଜେଣ୍ଟ କରୁଥିଲେ, ମୋତେ ଏତେ ବଢ଼ିଆ ଲାଗିଲା। ଆମେ ସବୁବେଳେ ଛୋଟବେଳେ ଯାହା ଶୁଣିଥିଲୁ, ଆଜି ମଞ୍ଚ ଉପରେ ଆପଣଙ୍କୁ ଦେଖିଲୁ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ, ଆମ ଜଜେସକୁ କେତେ ଭଲ ଲାଗିଛି ସେଇଟା ଇମ୍ପୋର୍ଟାଣ୍ଟ, କାରଣ ବର୍ତ୍ତମାନ ଲଢ଼େଇ ବଡ଼ ଜୋରରେ ଭଲ ପାଇବାର। ଆରମ୍ଭ କରିବା କୁନା ତ୍ରିପାଠୀ ସାର୍ ଆପଣଙ୍କଠୁ।
ମୋତେ ସାମଗ୍ରିକ ଭାବରେ ଚମତ୍କାର ଲାଗିଲା, କିନ୍ତୁ ତା ସାଙ୍ଗେ ସାଙ୍ଗେ ଆହୁରି କିଛି ଆଖି ଖୋଜୁଥିଲା, ଆଉ ଟିକେ ଅଧିକା ହୁଅନ୍ତା କି। କିନ୍ତୁ ସାମଗ୍ରିକ ଭାବରେ ସଂସ୍କୃତିକୁ ବଞ୍ଚେଇକି ରଖିଛନ୍ତି ଏବଂ ସଂସ୍କୃତିକୁ ଦେଶ ବିଦେଶରେ ପହଞ୍ଚିଛନ୍ତି। ଆପଣମାନେ ଆମର ବାହକ, ଆପଣମାନେ ହିଁ ଆମର ନାୟକ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଏଠି ଜାଣିବା ପାଇଁ ଚାହିଁବି, କୁନା ତ୍ରିପାଠୀ ସାର୍ କେତେ ମାର୍କ ଦେବେ? 7। Not bad, ବହୁତ ବଢ଼ିଆ, ବହୁତ ସୁନ୍ଦର। ଏବେ ଜାଣିବା ଅପରାଜିତା ମହାନ୍ତି ମ୍ୟାଡମକୁ ଇଏ ପରଫର୍ମାନ୍ସ କେମିତି ଲାଗିଲା?
ଯେ ସିଂହ ହେଇଥିଲେ, ସବୁଠୁ କଷ୍ଟ କାମ ତାଙ୍କର ଥିଲା। ଏତେ ସମୟ ତଳେ ବସିକିରି ଡେଇଁକି କରିବାଟା ବହୁତ ମୁସ୍କିଲ କଥା, ତଥାପି ସେଇଟାକୁ ସେ ସୁନ୍ଦର ଭାବରେ କରିଛନ୍ତି। ବାକି ପାର୍ଶ୍ୱ ଦେବତାମାନେ ତ ଅଛନ୍ତି, ବହୁତ ସୁନ୍ଦର ଦେଖାଯାଉଥିଲେ। ମୋତେ ବହୁତ ଭଲ ଲାଗିଲା। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଆପଣ କହିଲେ। ଏବେ ଆମେ ଜାଣିବା ଆପଣ କେତେ ମାର୍କ ଦେବେ। 8। ୱାଓ, ବହୁତ ସୁନ୍ଦର।
Thank you.
ଏବେ ଜାଣିବା ଚିତ୍ତରଞ୍ଜନ ତ୍ରିପାଠୀ ସାର୍, ଆପଣଙ୍କୁ ଇଏ ପରଫର୍ମାନ୍ସ କେମିତି ଲାଗିଲା?
ବହୁତ ମଜା ଆସିଲା। ମାନେ କ'ଣ ନାହିଁ ୟା ଭିତରେ? ୟା ଭିତରେ କ୍ଲାସିକାଲ ଫର୍ମ ଅଛି, ଯୋଗ ଅଛି, ହସ୍ତମୁଦ୍ରା ଅଛି, ସବୁ କଥା ଅଛି। ଗୋଟେ କମ୍ପ୍ଲିଟ୍ ଫର୍ମ ଦେଖିବାକୁ ମିଳିଲା, ବହୁତ ମୋତେ ବଢ଼ିଆ ଲାଗିଲା। ମୋ ନମ୍ବର ହେବ
9।
Thank you sir.
Wow, ବହୁତ ବହୁତ ଧନ୍ୟବାଦ। ଏବେ ଯିବା ସିଦ୍ଧାନ୍ତ ମହାପାତ୍ର ସାର୍ ଆପଣଙ୍କ ପାଖକୁ। ଆପଣଙ୍କୁ ଇଏ କମ୍ପ୍ଲିଟ୍ ପରଫର୍ମାନ୍ସ କେମିତି ଲାଗିଲା?
ସେଇ ଶୂନ୍ୟରୁ ସୃଷ୍ଟି ଭାଇ, ଆଉ ସମ୍ଭାଳି ହବନି।
Thank you, thank you. ବାह ବାह ବାह।
ତାମାନେ 10 ଆପଣଙ୍କୁ ମିଳିଲା ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କ ତରଫରୁ।
ବହୁତ ବଢ଼ିଆ।
ସାବାସ ଓଡ଼ିଶା ପରଫର୍ମାନ୍ସ ଥିଲା। Thank you, ବହୁତ ବଢ଼ିଆ ଲାଗିଲା। ସୋ ଟୋଟାଲ ଆପଣଙ୍କର 7, 8, 9, 10, क्या बात है! ମାନେ ମୁଁ ଏଇଠୁ 7, 8, 9, 10, ଟୋଟାଲ 34। ଯେହେତୁ ଆପଣ ଉତ୍ତର ଓଡ଼ିଶାକୁ ରିପ୍ରେଜେଣ୍ଟ କରନ୍ତି, ଆମର ଏଇଠି ରିପ୍ରେଜେଣ୍ଟ କରୁଛନ୍ତି କ୍ୟାପ୍ଟେନ୍, ବଢ଼ିଆ ଦେଖାଯାଉଛନ୍ତି ସେଇଠି ନର୍ଥ ଜୋନ୍ ବା ଉତ୍ତର ଓଡ଼ିଶାକୁ। ବବି ମିଶ୍ର, ଆପଣ କ'ଣ କହିବେ? ଆପଣଙ୍କ ଅଞ୍ଚଳରୁ, ଆପଣଙ୍କ ଜୋନ୍ରୁ ଏଇଠି ଯାହା ପରଫର୍ମାନ୍ସ ହେଲା, କେତେ ଖୁସି?
ଆପଣମାନେ ଯେଉଁ ସାମରିକ ନୃତ୍ୟ କୁହନ୍ତୁ ବା ବୀର ନୃତ୍ୟ କୁହନ୍ତୁ, ଆମେ ଶୁଣି ଆସିଛୁ ଛଉ ନୃତ୍ୟ। ଆଉ ଯେଉଁ କଳାକାରମାନେ ଏଠି ବର୍ତ୍ତମାନ ପରିବେଷଣ କରୁଥିଲେ ଛଉ ନୃତ୍ୟ, ମନମୁଗ୍ଧକର। ଏବଂ ମୁଁ କ୍ୟାପ୍ଟେନ୍ ହିସାବରେ ମୁଁ ଠିଆ ହେଇକି ତାଙ୍କୁ ସ୍ୱାଗତ ଜଣାଉଛି। ତେଣୁ ଆପଣଙ୍କୁ ମୁଁ ହାତ ଯୋଡ଼ି ନମସ୍କାର ଜଣାଉଛି। ଜୟ ଜଗନ୍ନାଥ, ଜୟ କଳା।
ଜୟ କଳା।
क्या बात है! ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ସାବାସ ଓଡ଼ିଶା। ଚ୍ୟାଲେଞ୍ଜର ସମୟ ଦେଖିବା, ମାନେ ଆମ କୋଉ କ୍ୟାପ୍ଟେନ୍ ଚ୍ୟାଲେଞ୍ଜ ନେଉଛନ୍ତି ବା ଗ୍ରହଣ କରୁଛନ୍ତି, ଦେଖିଦେବା ଦେଖିଦେବା।
ଯେଉଁମାନେ ଆସିବ, ମଞ୍ଚ ପୁଣି ପବିତ୍ର ପବିତ୍ର ଅନୁଭବ କରିବ, କାହିଁକିନା ଆମେ ଆଗରୁ ବି ସେଇ କଥା କହିଛୁ, ମୁଁ ବି କହିଛି, ଜଜେସ୍ ମାନେ ବି କହିଥିଲେ। ଏତେ ଏତେ ଓଜନର ମୁଖା ପିନ୍ଧିକି ସେମାନେ ଏଇଠି ନାଚିବେ, ଆଉ ସେମାନେ ହେଉଛନ୍ତି ସେ ପବିତ୍ର ସ୍ଥାନରୁ ଆସିଛନ୍ତି। ମେଢ଼ ନାଚ ବହୁତ କଷ୍ଟ, ତ ମୁଁ ଆଶା କରୁଛି ସେମାନେ ଭଲ କରିବେ ଆଉ ଏ ମଞ୍ଚ ଟିକେ ପବିତ୍ର ଅନୁଭବ କରିବ। ସେମାନେ ହେଉଛନ୍ତି ସାହି ଯାତ୍ରା ମେଢ଼ ନାଚ, ପୁରୀରୁ ଆସିଛନ୍ତି।
ଆରେ ବାह! ଚାଲନ୍ତୁ ଗୋଟେ ଜୋରଦାର କରତାଳି ସହିତ ଟିମ୍କୁ ମଞ୍ଚ ଉପରକୁ ସ୍ୱାଗତ ଜଣାଇବା।
ସିଧାସଳଖ ଯିବା ଜଜେସ୍ଙ୍କ ପାଖକୁ। ଆମ ଜଜେସ୍କୁ କେତେ ଇଏ ଏଣ୍ଟରଟେନ୍ କରିପାରିଛନ୍ତି ବା ଇମ୍ପ୍ରେସ୍ କରିପାରିଛନ୍ତି, ଆରମ୍ଭ କରିବା ଚିତ୍ତରଞ୍ଜନ ତ୍ରିପାଠୀ ସାର୍ ଆପଣଙ୍କଠୁ।
ଯେଉଁ ପ୍ରକାର କଷ୍ଟ ଆଉ ଯେଉଁ ପ୍ରକାର ରେଷ୍ଟ୍ରିକ୍ସନ୍ ଭିତରେ କଳାକାରମାନେ ଅଛନ୍ତି, ସେଇଟା ବହୁତ ପ୍ରଶଂସନୀୟ। ଆଉ ଯେଉଁ ପ୍ରକାରର ସାଜସଜା ହେଇଛି, ବହୁତ ବଢ଼ିଆ ସାଜସଜା, କାରୁକାର୍ଯ୍ୟ ବହୁତ ବଢ଼ିଆ ହେଇଛି। ତାକୁ ଦେଖିକି ମୋତେ ବହୁତ ଭଲ ଲାଗିଲା ଏବଂ ମୁଁ ମାର୍କସ୍ ଦେବି
8, 8। Thank you, thank you very much. ଏବେ ଚାଲନ୍ତୁ ଜାଣିବା ଅପରାଜିତା ମହାନ୍ତି ମ୍ୟାମ୍ଙ୍କ ପାଖକୁ ଯିବା ଆଉ ପଚାରିବା ଆପଣଙ୍କୁ କେମିତି ଲାଗିଲା ମ୍ୟାମ୍?
ଏଇଟା ଗୋଟେ ପ୍ରକାର ହେଇଗଲା, ଗୋଟିଏ ପ୍ରକାର। ଏତେ ଓଜନ ବୋହିକିରି ଆଉ ଭିନ୍ନ ପ୍ରକାର କରିବାଟା ବି ବହୁତ କଷ୍ଟ କଥା। ତେଣୁ ଆପଣମାନେ ଯେଉଁ କଷ୍ଟ କରିଛନ୍ତି ତା ପାଇଁ ଆମେ ନମ୍ବର ଦେବା ପାଇଁ ବାଧ୍ୟ ଏଠି। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ମାର୍କ ରହିଲା ଆପଣମାନଙ୍କ ପାଇଁ
8। ୱାଓ, ବହୁତ ବଢ଼ିଆ। ଏବେ ଜାଣିବା କୁନା ତ୍ରିପାଠୀ ସାର୍, ଆପଣଙ୍କୁ ଇଏ ପରଫର୍ମାନ୍ସ କେମିତି ଲାଗିଲା?
ଭାରି ସୁନ୍ଦର, ଚମତ୍କାର। ଆପଣମାନେ କେବଳ କିଛି ଷ୍ଟେପ୍ସ ପଛକୁ ଗଲେ, କିଛି ଷ୍ଟେପ୍ସ ଆଗକୁ ଆସିଲେ, ଫର୍ମଟା ହିଁ ସେଇଆ। କାହିଁକିନା ଏତେ ଓଜନ ଧରିକି କ'ଣ ନାଚି ହେବ? ଆପଣଙ୍କୁ ବିଚାର କରିବାର ଶକ୍ତି ଆମମାନଙ୍କର ଯଦିଓ ନାହିଁ, କିନ୍ତୁ ପ୍ରତିଯୋଗିତାର ଦୃଷ୍ଟିକୋଣରୁ ମୁଁ ଏତିକି ହିଁ ଆପଣଙ୍କୁ ଦେଇପାରିବି। ଧୃଷ୍ଟତା କ୍ଷମା କରିବେ।
7, not bad, ବହୁତ ବଢ଼ିଆ, thank you.
Costume ପାଇଁ ଆପଣଙ୍କୁ ମିଳିଲା 2 ମାର୍କ ଅଧିକା। କଷ୍ଟ୍ୟୁମ୍।
ଆରେ ବାह, thank you, thank you very much. ଏବେ ଜାଣିବା ସିଦ୍ଧାନ୍ତ ମହାପାତ୍ର ସାର୍ ଆପଣଙ୍କଠୁ, ଆପଣଙ୍କୁ କେମିତି ଲାଗିଲା?
ଖାଲି ଗୋଟିଏ ଜିନିଷ, ଯେମିତି ସମସ୍ତ ଜଜ୍ ଯେମିତି କହିଲେ ଏ ଜିନିଷ, ମୁଁ କହିବି ୟା ଭିତରେ ଯଦି ଗୋଟେ କାହାଣୀକୁ ଯୋଡ଼ି ଦିଆଯାଇ ପାରନ୍ତା, ଯେମିତି ଜଣେ ଜଣେ ଚରିତ୍ର ଏ ଭିତରେ ଅଛନ୍ତି, ତା ସହିତ ମିଶେଇକି ଗୋଟେ ଯଦି କାହାଣୀ କରିଦେଇ ପାରିବେ, ତାହେଲେ ପ୍ରତ୍ୟେକ ଥର କଥାଟି ବି ବଦଳିଯିବ ତା ଦେହରେ। ଏ ଅଦ୍ଭୁତ ଲାଗୁଛି ଆପଣମାନଙ୍କର ଯେଉଁ ଦେଖିବା ପାଇଁ ହେଇଛି, ହଁ, ବେଶ ପୋଷାକ ଅଦ୍ଭୁତ ହେଇଛି ଆଉ ବହୁତ ସୁନ୍ଦର ଲାଗୁଛନ୍ତି ସମସ୍ତେ ଦେଖିବା ପାଇଁ। ଧନ୍ୟବାଦ।
8, ବହୁତ ବଢ଼ିଆ। ତ 8, 8, 8 ଆଉ 7, 31, 31। ସୋ 31 ମାର୍କ ଆପଣମାନଙ୍କୁ ମିଳିଛି। ଆଉ ଆପଣଙ୍କ ଅଞ୍ଚଳକୁ ଯିଏ ରିପ୍ରେଜେଣ୍ଟ କରୁଛନ୍ତି ସେଇ ଜିନା। ଜିନା, ଆପଣ ବି ଆଜି ପୁରା ବଢ଼ିଆ ଦେଖାଯାଉଛନ୍ତି ସେଇ ଦେବୀ ଦେବୀଙ୍କ ଭଳିଆ। ଜିନା, କ'ଣ କହିବେ ଇ ଯାହା ମଞ୍ଚ ଉପରେ ଘଟିଲା?
ମୁନ୍ନା ଭାଇ ଯେମିତି କହିଲେ, ଏଥିରେ କାହାଣୀ ଯଦି ମାନେ ଆହୁରି କିଛି ବହୁତ କିଛି ଜିନିଷ ଦେଖିବାକୁ ମିଳନ୍ତା, ତାହେଲେ ନିହାତି ସାବାସ ଓଡ଼ିଶା ବାଲା ପରଫର୍ମାନ୍ସ ହେଇପାରିଥାନ୍ତା।
ଆରେ ବା, ବହୁତ ବଢ଼ିଆ।
ତେଣୁ ଏତେ ବଢ଼ିଆ କରିଛନ୍ତି ଆପଣମାନେ, ଏତେ କଷ୍ଟ କରିଛନ୍ତି ଆଉ ମାର୍କ ବି ଭଲ ପାଇଛନ୍ତି। Thank you.
ବହୁତ ବହୁତ ଧନ୍ୟବାଦ। ଆମେ ଏତିକି କହିପାରିବୁ ସାବାସ ଓଡ଼ିଶା। Thank you. ଆସନ୍ତୁ। ଚ୍ୟାଲେଞ୍ଜର ସମୟ, ଯେତେବେଳେ ଚ୍ୟାଲେଞ୍ଜ ମାନେ ଆମ କ୍ୟାପ୍ଟେନ୍ ଚ୍ୟାଲେଞ୍ଜ ନେବେ, ଦେଖିବା କିଏ କ୍ୟାପ୍ଟେନ୍ ମାନେ ପଶ୍ଚିମ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି, ୱେଷ୍ଟ ଜୋନ୍କୁ ଅନିଶା।
ମୋ ଟିମ୍ରୁ ଆସିବେ ପଞ୍ଚବାଦ୍ୟ ନେଇ ଦେବୀ ନୃତ୍ୟ। ସେମାନେ ଆସିଛନ୍ତି ସୋନପୁର ବୀରମହାରାଜପୁରରୁ ଦୟାଲ ସଙ୍ଗୀତ ଏକାଡେମୀର କଳାକାରମାନେ।
ଚାଲନ୍ତୁ ଟୋଟାଲ ଟିମ୍କୁ ମଞ୍ଚ ଉପରକୁ ସ୍ୱାଗତ ଜଣାଇବା ଗୋଟେ ଜୋରଦାର କରତାଳି ମାଧ୍ୟମରେ।
ବୋଲୋ ମା ସମଲେଶ୍ୱରୀ କି।
ଜୟ ମାଗୋ ଜଗତର ଜନନୀ, ଜୟ ଜୟ ମାଗୋ ଜଗତର ଜନନୀ, ଜୟ ମା ସିଂହ ବାହିନୀ, ମାଗୋ ତୋର ପାଦେ କରୁଛେ ଦଇନି, ମାଗୋ ଢାଙ୍କିଥିବ ପଣତ କାନି। ସମ୍ବଲପୁରୀ ତୋର ନା ସମଲେଇ, କଟକେ କଟକ ଚଣ୍ଡୀ, ମାଗୋ ଭୁବନେଶ୍ୱରୀ ମା ଗୌରୀ ତୋର ନା କୋଣାର୍କେ ରାମଚଣ୍ଡୀ। କାକଟେ ମଙ୍ଗଳା ଝଙ୍କଟେ ଶାରଳା, ପୁରୀ ନେବି ତାଲଚେର ନେ ହିଙ୍ଗୁଳା, ଘଟଗାଁରେ ତାରିଣୀ, ମାଗୋ ତୋର ପାଦେ କରୁଛେ ଦଇନି, ମାଗୋ ଢାଙ୍କିଥିବ ପଣତ କାନି। ଜୟ ସମଲେଇ ଗୋ ଜୟ ସମଲେଇ, ଜୟ ସମଲେଇ ଗୋ ଜୟ ସମଲେଇ। ଛତର ଉହାଡ଼େ ଥିବୁ, ଛତର ଉହାଡ଼େ ଥିବୁ, ଛତର ଉହାଡ଼େ ଥିବୁ ମା ମହାମାଇ। ଜୟ ସମଲେଇ ଗୋ ଜୟ ସମଲେଇ, ଜୟ ସମଲେଇ ଗୋ ଜୟ ସମଲେଇ। ଯତନେ ତୁଲିଛୁ ଗୋ ମା ଗୁଫା ମନ୍ଦାର, ଦହନା ସାଙ୍ଗେ ଗୁନ୍ଥିଛୁ ଗଜରା ହାର। ଯତନେ ତୁଲିଛୁ ଗୋ ମା ଗୁଫା ମନ୍ଦାର, ଦହନା ସାଙ୍ଗେ ଗୁନ୍ଥିଛୁ ଗଜରା ହାର। ପିନ୍ଧାମି ବଲି ଆସିଛି, ପିନ୍ଧାମି ବଲି ଆସିଛୁ, ପିନ୍ଧାମି ବଲି ଆସିଛୁ ତୋର ପାଖେ ଧାଇଁ। ଜୟ ସମଲେଇ ଗୋ ଜୟ ସମଲେଇ, ଜୟ ସମଲେଇ ଗୋ ଜୟ ସମଲେଇ। ଛତର ଉହାଡ଼େ ଥିବୁ, ଛତର ଉହାଡ଼େ ଥିବୁ, ଛତର ଉହାଡ଼େ ଥିବୁ ମା ମହାମାଇ। ଜୟ ସମଲେଇ ଗୋ ଜୟ ସମଲେଇ, ଜୟ ସମଲେଇ ଗୋ ଜୟ ସମଲେଇ।
ମାନେ ଶେଷରେ ହଠାତ୍ ମାହୋଲଟା ଆହୁରି ବଦଳେଇ ଦେଲେ, ମାନେ ଯୋଉ କୁହନ୍ତିନି ମଞ୍ଚ ଦୁଲକେଇ ଦେଲେ। କିନ୍ତୁ ଏବେ ଜାଣିବା କୁନା ତ୍ରିପାଠୀ ସାର୍, ଆପଣଙ୍କୁ ଏ ପରଫର୍ମାନ୍ସ କେମିତି ଲାଗିଲା?
ଲାଷ୍ଟରେ ଆପଣ ଯାହା କରିଥିଲେ ଅଲମୋଷ୍ଟ ପାଖାପାଖି ସେଇଆ ହେଲା। କେଉଁଥିରେ ଆପଣ ନେଇକି ଆସୁଛନ୍ତି ଧରନ୍ତୁ ଦୀପ, କେଉଁଥିରେ ଖାଲି ହାତରେ ଆସୁଛନ୍ତି। ବୁଇମାନେ ତ ଏତ୍କି ବଢ଼ିଆ ନାଚିଲେ ଯେ ନାଇଁ କହନ। କିନ୍ତୁ ପ୍ରତିଯୋଗିତା ହେଲେ ନିଶ୍ଚିତ ଭାବରେ ଯେ ଯଦି ମୋତେ ବଛା ଯାଇଛି ଯେ ମୁଁ ଗୋଟେ ବିଚାରକ ହେବା ପାଇଁ ଯୋଗ୍ୟ, ମୁଁ ଜାଣେ ନା ମୁଁ କେତେ ଯୋଗ୍ୟ, କିନ୍ତୁ ଏତିକି ହିଁ ଦେବି।
7, 7। Thank you, ବହୁତ ବହୁତ ଧନ୍ୟବାଦ। ଏବେ ଜାଣିବା ଅପରାଜିତା ମହାନ୍ତି ମ୍ୟାଡ଼ାମ, ଆପଣଙ୍କୁ ଇଏ ପରଫର୍ମାନ୍ସ କେମିତି ଲାଗିଲା?
ବହୁତ ସୁନ୍ଦର, ବହୁତ ସୁନ୍ଦର। କିନ୍ତୁ କୁନା ଯେମିତି କହିଲେ ଯେ ଆଉ ଟିକେ କିଛି ଭିନ୍ନ ହେଇପାରିବ କି, ଆଉ ଆଶା କରୁଛୁ, ବିଶ୍ୱାସ ମଧ୍ୟ ଆମର ଯେ ସେଇଟା ନିଶ୍ଚୟ ପୂରଣ ହେବ, ସେ ସୌଭାଗ୍ୟ ଆମକୁ ମିଳିବ, ଦେଖିବାର ସୁଯୋଗ ମଧ୍ୟ ମିଳିବ। ବହୁତ ବହୁତ ଧନ୍ୟବାଦ, ବହୁତ ପରିଶ୍ରମ କରିଛନ୍ତି ଆପଣମାନେ, ବହୁତ ଭଲ ବି ଲାଗିଲା। ଆଉ ମୋର ମାର୍କ ହେଉଛି
9। 9। ବହୁତ ବହୁତ ଧନ୍ୟବାଦ, thank you. ଏବେ ଜାଣିବା ଚିତ୍ତରଞ୍ଜନ ତ୍ରିପାଠୀ ସାର୍, ଆପଣଙ୍କୁ ଇଏ ପରଫର୍ମାନ୍ସ କେମିତି ଲାଗିଲା?
କୁନା ଭାଇଙ୍କ କଥା ସହିତ ମୁଁ ଏକମତ ହେଇଛି। ଟିକେ ଇମାଜିନେସନ୍ ଖୋଲନ୍ତୁ, ବହୁତ କଥା ଅଛି ଆପଣ କରିପାରିବେ। ଫର୍ମଟା ସେଇଆ, କିନ୍ତୁ ତା ଭିତରେ ଗୋଟେ କାହାଣୀ କ'ଣ କହିବା ଦରକାର ନା, ଖାଲି ଆସିକି ନାଚିଦେଲେ ହେବନି। ଯଦି ଆମେ ସେ ବାଜାଟାକୁ ବି ଦେଖିବା, ସେ ବାଜାଟାକୁ ଦେଖନ୍ତୁ କେମିତି ରଙ୍ଗ ବିରଙ୍ଗା ସବୁ ଲଗା ହେଇଛି, କୁଞ୍ଚ କୁଞ୍ଚିଆ ହେଇଛି, ତା ଭିତରେ ଗୋଟେ କାହାଣୀ ଥିବ। ଆଉ ମୁଁ ବର୍ତ୍ତମାନ ନମ୍ବର ଦେଉଛି
9। ୱାଓ! ଏଇଠି ଗୋଟେ କଥା, ମୁଁ ଯେତେବେଳେ ଦେଖିଲି ସେ ଯାହା ବାଜି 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 ଠପ୍ କିନା ବନ୍ଦ ହେଲା, ହଠାତ୍ ମୁଁ ଦେଖିଲି ସିଦ୍ଧାନ୍ତ ମହାପାତ୍ର ସାର୍ ଛିଡ଼ା ହେଇଗଲେ। ଆପଣ କ'ଣ କହିବେ ଇଏ ଟୋଟାଲ ପରଫର୍ମାନ୍ସକୁ ନେଇକି?
କୁନା ଭାଇଙ୍କ ଭାଷାରେ ଯେଉଁ ଫେଡ଼ି ହେଇକିରି ଯୋଡ଼ି ହେଇଯିବାର ପ୍ରକ୍ରିୟା, ଏଇଟା ଚାଲୁଥାଉ ସବୁବେଳେ। ସୋ ଏଇଥର କିଛି ଫେଡ଼ି ହେଇଯାଉଛି, ଆରଥରକୁ ତାକୁ ଯୋଡ଼ିଦେବା ପୁଣି ଆଉଥରେ।
ତ ସିଦ୍ଧାନ୍ତ ମହାପାତ୍ର ସାର୍ କେତେ ମାର୍କ ଦେବେ?
ହେଲା? ନାଇଁ, ଭଗବାନ କରନ୍ତୁ, ମୁଁ ଏବେ କୁନା ଭାଇଙ୍କ ଭାଷା କହିଲିଣି। ଭଗବାନ ଆପଣମାନଙ୍କୁ ଯୋଉ ଶଙ୍ଖ ଭିତରେ ପୂରେଇ ଚକ୍ର ଆଢୁଆଳ କରି ରଖିଥାନ୍ତୁ, ନମ୍ବର ନିଅନ୍ତୁ।
9। Wow! So in total 9 9 9 7 ମିଶିକି ହେଇଗଲା 34, 34। ବହୁତ ବଢ଼ିଆ ମାର୍କ। ଆଉ ଆପଣଙ୍କ ଅଞ୍ଚଳକୁ, ମାନେ ଆମର ପଶ୍ଚିମ ଓଡ଼ିଶାକୁ ଯିଏ ରିପ୍ରେଜେଣ୍ଟ କରୁଛନ୍ତି ସେ ହେଉଛନ୍ତି ଅନିଶା।
ସବୁଦିନ ସମାନ ନୁହେଁ, କେବେ ବହୁତ ମାର୍କ ମିଳିବ, କେବେ ଟିକେ ଏପଟ ସେପଟ ହେଇଯିବ ତ ଆମକୁ କମ୍ ମାର୍କ ବି ମିଳିବ। କିନ୍ତୁ ଆମେ ପ୍ରମିସ୍ କରିବା ଜଜେସ୍ ମାନଙ୍କୁ କି ଆମେ ଆହୁରି କଷ୍ଟ କରିବା, କିଛି ନୂତନତ୍ୱ ଆଣିବା। ଆଉ ଜଜେସ୍ ମାନେ ଯେମିତି ଖୁସି ହେଇଥିଲେ ଲାଷ୍ଟ ଟାଇମ୍, ଆମେ ସେମିତି ହିଁ ତାଙ୍କୁ ଖୁସି କରିବା, ପୁଣି 10 10 10 10 ମାର୍କସ୍ ଆଣିବା।
ସୋ ସ୍ୱିଟ୍, ବହୁତ ବଢ଼ିଆ। ଆ ସହିତ ବହୁତ ବଢ଼ିଆ ଥିଲା, ବହୁତ ଉଚ୍ଚକୋଟୀର ପରଫର୍ମାନ୍ସ ଥିଲା, ସେଇଥିପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସାବାସ ଓଡ଼ିଶା। Thank you. ଆସନ୍ତୁ, ଚ୍ୟାଲେଞ୍ଜର ସମୟ ବର୍ତ୍ତମାନ। କୋଉ କ୍ୟାପ୍ଟେନ୍ ଚ୍ୟାଲେଞ୍ଜ ଗ୍ରହଣ କରୁଛନ୍ତି ମୁଁ ଟିକେ ଦେଖିଦିଏ, ମୁଁ ଟିକେ ଦେଖିଦିଏ। ଆରେ ଆମ ସାଉଥ ଜୋନ୍, ଦକ୍ଷିଣ ଓଡ଼ିଶା।
ରଣପା ନୃତ୍ୟ ବର୍ତ୍ତମାନ ଆସିବେ।
ଆରେ ବା,
ରଣପା ନୃତ୍ୟ ତାକୁ ନେଇକି ଆସୁଛନ୍ତି ଶରତ ଚନ୍ଦ୍ର ମହାପାତ୍ର ଏବଂ ତାଙ୍କ ସାଥୀ କଳାକାରମାନେ। ସେମାନେ ଆସିଛନ୍ତି ନରେନ୍ଦ୍ରପୁର ଗଞ୍ଜାମରୁ। ରଣପା ନୃତ୍ୟ।
ଚାଲନ୍ତୁ ତାହେଲେ ଗୋଟେ ଜୋରଦାର କରତାଳି ମାଧ୍ୟମରେ ଆମେ ତାଙ୍କୁ ସ୍ୱାଗତ ଜଣାଇବା ମଞ୍ଚ ଉପରକୁ।
ଆମେ ଦେଖିଛୁ ଏମିତି ସାଧାରଣ ଭାବରେ ନାଚ, କିନ୍ତୁ ଯାହା ଅଦ୍ଭୁତ ଭାବରେ ଆପଣମାନେ ନାଚିଲେ। ଚାଲନ୍ତୁ ଜାଣିବା ଜଜେସ୍ଙ୍କ ପାଖଠୁ। ଆମେ ଷ୍ଟାର୍ଟ କରିବା ଏଥର ଅପରାଜିତା ମହାନ୍ତି ମ୍ୟାଡ଼ାମ, ଆପଣଙ୍କଠୁ।
ଭଲ ଲାଗିଲା ମୋତେ, କିନ୍ତୁ ଆଉ ଟିକେ କିଛି ଅଧିକା ଦେଖିବା ପାଇଁ ମନ ଖୋଜୁଥିଲା, ଆଖି ଖୋଜୁଥିଲା। ମୁଁ ଆଶା କରୁଛି ଏବଂ ବିଶ୍ୱାସ ରଖୁଛି ଯେ ଆପଣମାନେ ଆହୁରି ଭଲ କରିବେ। ବହୁତ ବହୁତ ଆଶୀର୍ବାଦ। ଆଉ ମୋ ମାର୍କ ହେଲା।
ଓକେ, ଅପରାଜିତା ମହାନ୍ତି ମ୍ୟାଡ଼ାମ ମାର୍କ ଦେଇଛନ୍ତି 6, 6। ଧନ୍ୟବାଦ, thank you, thank you madam. ଏବେ ଜାଣିବା କୁନା ତ୍ରିପାଠୀ ସାର୍, ଆପଣଙ୍କଠୁ, ଆପଣଙ୍କୁ ଇଏ ପରଫର୍ମାନ୍ସ କେମିତି ଲାଗିଲା?
ଏଥିରେ କିଛି କଥା ନାହିଁ, ମୁଁ ବହୁତ କଞ୍ଜୁସ ହେଇପାରୁନି, ବହୁତ ତଳକୁ ଯାଇପାରୁନି, ତଥାପି ଜଗନ୍ନାଥ ମଙ୍ଗଳ କରନ୍ତୁ।
ଓକେ, କୁନା ତ୍ରିପାଠୀ ସାର୍ ମାର୍କ ଦେଇଛନ୍ତି ଆଉ ମାର୍କ ହେଉଛି 6, 6। Thank you, ବହୁତ ବହୁତ ଧନ୍ୟବାଦ। ଏବେ ଜାଣିବା ଚିତ୍ତରଞ୍ଜନ ତ୍ରିପାଠୀ ସାର୍, ଆପଣଙ୍କୁ ଇଏ ପରଫର୍ମାନ୍ସ କେମିତି ଲାଗିଲା?
ଯାହା କହିଲେ ଅପା ଆଉ ଯାହା କହିଲେ କୁନା ଭାଇ, ମୁଁ ସେମାନଙ୍କ ସହିତ ଶତକଡ଼ା 100 ସହମତ ମାର୍କ ସହିତ।
ଆଚ୍ଛା, ମାର୍କ ସିଧାସଳଖ ମାର୍କ ଦେଲେ। ଓକେ, ଚିତ୍ତରଞ୍ଜନ ତ୍ରିପାଠୀ ସାର୍ ମାର୍କ ଦେଇଛନ୍ତି ଆଉ ମାର୍କ ହେଉଛି 6। ତିନି ଜଣ 6 6 6 ଦେଇଛନ୍ତି। ଏବେ ଜାଣିବା ସିଦ୍ଧାନ୍ତ ମହାପାତ୍ର ସାର୍, ଆପଣଙ୍କୁ ଇଏ ପରଫର୍ମାନ୍ସ କେମିତି ଲାଗିଲା?
ମୁଁ ଟିକେ ତ ମନ ଉଣା ହେଇଯାଇଛି ମୋର ଆରଥର ଦେଖିବା ପରେ ଏବଂ ଆଜି ଭିତରେ ଦେଖିକି ମୁଁ କହୁଛି, କିନ୍ତୁ ଆପଣମାନେ ଭଲ କରିଛନ୍ତି। ଆରଥର ଭଳିଆ ହେଇପାରିନି, କିନ୍ତୁ ମାର୍କରେ ମୁଁ ଟିକେ ଏକମତ ନୁହେଁ।
ଧନୀ ଲୋକ।
ଓକେ, ସିଦ୍ଧାନ୍ତ ମହାପାତ୍ର ସାର୍ ମାର୍କ ଦେଲେ ଆଉ ମାର୍କ ଦେଇଛନ୍ତି 7, 7। ବହୁତ ବଢ଼ିଆ। ତ ଟୋଟାଲ ମାର୍କ ଆପଣ ପାଇଲେ 25, 6 6 6 ଆଉ 7। ଏଥର ଠିକ୍, ବହୁତ ବଢ଼ିଆ ଥିଲା। କିନ୍ତୁ ଯେହେତୁ ଦକ୍ଷିଣ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି କ୍ୟାପ୍ଟେନ୍ ଆମର ହରରଥ, ତ ଆମେ ଚାହିଁବୁ ଜାଣିବା ପାଇଁ ଯେ ଆପଣଙ୍କୁ ଓଭରଅଲ୍ କ'ଣ କହିବେ ଆଉ କେମିତି ଲାଗିଲା?
ଆମର କିଏ ମନ ଉଣା କରିବାର ନାହିଁ। ଯେଉଁ କହନ୍ତି ଖୁସିରେ ଭୂଇଁରେ ପାଦ ନ ଲାଗେ, ନାଇଁ କି? ଖୁସି ଏମିତି ଯେ ଭୂଇଁରେ ଆଉ ପାଦ ଲାଗୁନି। ଆମର ସବୁ ପାଦ ନ ଲାଗିବା ବାଲା ସବୁ, ମାନେ ଆମେ ଅଲରେଡ଼ି ଖୁସି। ଏ ଜିନିଷଟା ଆଉ ଠେଙ୍ଗା ବଦଳରେ ଆଉ କ'ଣ ଶାବଳ ଧରିକି ନାଚିବା କି? ଆଉ ତ ବାକି ସମସ୍ତେ ବି ଶିଖିଲେ ଦରକାର। ଆଜିକାଲି ଗାଁ ଗହଳି ପାଣି ନାଳ ସବୁ ଯାଉଛି, କୋଉଠି ରୋଡ଼ ବି ଉପରେ ଡ୍ରେନ୍ ଯାଉଛି। ଏଇଟା ଜାଣିଥିଲେ ଜୋତା ଚପଲ ନଷ୍ଟ ହେବନି ଆଉ ସୁରୁଖୁରୁରେ ଘରକୁ ଯାଇପାରିବେ। ଧନ୍ୟବାଦ।
Thank you, ବହୁତ ସୁନ୍ଦର ଭାବରେ କହିଲେ। କ'ଣ ହେଇଛି ନା ଆପଣମାନଙ୍କଠୁ ଟିକେ ଏକ୍ସପେକ୍ଟେସନ ବଢ଼ିଯାଇଛି, ସେଇଥିପାଇଁ ଆପଣମାନଙ୍କୁ ପୁଣି ଥରେ ଆମେ ଏହା କହିବା, ଆଗେଇ ଆସନ୍ତୁ, ନିଜକୁ ଆଉ ଟିକେ ବାଗେଇ ଦିଅନ୍ତୁ, ଆମକୁ ମନୋରଞ୍ଜନର ଖୋରାକ ଏ ମଞ୍ଚରେ ଯୋଗେଇ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ସାବାସ ଓଡ଼ିଶା। Thank you. ଆସନ୍ତୁ ମଞ୍ଚ ଉପରେ ବର୍ତ୍ତମାନ ସମସ୍ତେ। ବର୍ତ୍ତମାନ ସିଏ ସମୟ ଆସିଛି ଜାଣିବାର ଆମ ଜଜେସ୍ଙ୍କ ପାଖରୁ ଯେ ସାବାସ ଓଡ଼ିଶା ପରଫର୍ମର ଅଫ୍ the day କୋଉ ଟିମ୍କୁ। ଓଭର ଟୁ you ଜଜେସ୍।
ଏଇଟା ଟିକେ ଅପା କହିବେ ଆଉ।
ବବି ଆସୁ ଆସୁ ସମର କଳା।
ମୁଁ ଜଜେସ୍କୁ ରିକ୍ୱେଷ୍ଟ କରିବି ଯେ ଆମର ଜିତିଥିବା ଟିମ୍କୁ ଇଏ 10,000 ଟଙ୍କାର ଚେକ୍ ଜି ସାର୍ଥକ ତରଫରୁ।
ଆସନ୍ତୁ।
ପ୍ଲିଜ ଗୋଟେ ଜୋରରେ ହୋ ତାଳି। ସାବାସ ଓଡ଼ିଶା। ବବି ମିଶ୍ରଙ୍କୁ ରିକ୍ୱେଷ୍ଟ କରିବୁ ତାଙ୍କ ଜୋନରେ ଗୋଟେ ଲୋଗୋ ଲଗେଇଦେବେ।
ଗୋଟେ ଜିନିଷ ମୁଁ କହୁଛି, ମୁଁ ଯେତେବେଳେ ଆସିଲି ବୁଝିଲି ସେ ଯୋଉ ଜୋନରେ ସବୁ ମରା ଗୋଟେ ଗୋଟେ ଲୋଗୋ, ମୁଁ ସେଟା ପଚାରିଥିଲି କ'ଣ 1 2 3 ନା ତମର ସବୁଠାରୁ କମ୍, ମାନେ ଦୀପକ ସିଟ୍ର ସବୁଠାରୁ କମ୍ ଥିଲା। ଆଉ ଦୀପକ, ତତେ ମୁଁ କହୁଛି ତୋ ଜାଗାରେ ମୁଁ ଆଉ ଗୋଟେ ଆଡ୍ କରିଦେଇ ଯାଉଛି, ଧନ୍ୟବାଦ ଦେବୁ।
ହୋ।
Thank you, very nice.
Very nice. ଆଉ ଆ ସହିତ ଇଏ ପ୍ରତିଶ୍ରୁତି ରହୁଛି, ଆଗାମୀ ଅଧ୍ୟାୟରେ ବି ଇଏ ଲଢ଼େଇ ଜାରି ରହିବ। ଇଏ ଶୋ ଯାହାର ନାଁ ହଉଛି Khimji Jewellers present Sabas Odisha, co powered by Lifebuoy. ପୁଣି ଥରେ କହିଦବା, ସାବାସ ଓଡ଼ିଶା।